କ'ଣ ହେଲା କି?
ଶଳା, ଇନଭେଷ୍ଟିଗେସନ କରିବାକୁ ଆଇଛୁ ନା ମତେ ଏଇଠି ମାରିକି ମୋ ହାଣ୍ଡି ଫଟେଇବାକୁ ଆଇଛୁ?
Sorry sir, sorry sir, Sorry sir, sorry sir.
ସରି ନା ଶଳା।
ଏଇଟା ବଡ଼ ଘର, କେସ୍ଟା କେଡ଼େ ବଡ଼ ହେଇଥିବ?
ନିହାତି ଏଡ଼େ ବଡ଼ ହେଇଥିବ। Officer, let's go. ଏଇ ଘରଟା ତ ହେଇଛି, ଭଲ ମସ୍ତ ଘରଟା ହେଇଛି।
Yes sir.
ଦେଖିବା ଭିତରେ କ'ଣ ଅଛି। ଅଭିଜିତ, ଦରୱାଜା ତୋଡ଼।
Yes sir. Sir, थोड़ा ସାଇଡ୍ हो। ନା ସାର୍, ଆଉ ପାରୁନି ସାର୍, 3 ଦିନ କିଛି ଖାଇନି।
କାଇଁ ଖାଇଲନି? ଯଦି ନ ଖାଇପାରୁଛ, ପପୁ ବୋତଲରେ ଟିକେ ଟିକେ ପୁରେଇ ପିଇଥାନ୍ତ।
ସାର୍, ସେଇଟା କଥା
ଏ ଝିଅ ପିଲା ଭଳିଆ କାଇଁ ହଉଛୁ ଶଳା? ଆସୁନୁ ଭାଙ୍ଗିବା। ଝିଅ ପିଲା ଭଳିଆ ରୁଷୁଛି।
ସାର୍, ଆପଣ ଭାଙ୍ଗନ୍ତୁ।
ଦେଖ ସାର୍, କେତେ କାଢ଼ ଦେଖେଇ ଦଉଛୁ।
ଠିକ୍ ଅଛି ସାର୍। ସାର୍, କ'ଣ ସାର୍? ସାର୍, କ'ଣ ହେଲା?
ଆଖିରେ କ'ଣ ମରା ହେଇଥିଲା, ପଡ଼ିଲି ବା।
ଓ ମାଇ ଗଡ୍!
ଠାକୁର, ଠାକୁର କାନ୍ଦି। ଆରେ କଦଳୀ କାଇଁ? ଧୂପ ଆଣରେ, ଠାକୁର ବାହାରିଲେ।
ସାର୍, ସେଇଟା ନୁହେଁ।
ଆଉ?
Case is very serious.
ହଁ, କେସ୍ ସତରେ is very serious.
Yes sir.
ଆମେ କେସ୍ ହ୍ୟାଣ୍ଡେଲ୍ କରିପାରିବାନି, ଆମ ପଛରେ ପାଣି ନାହିଁ।
ସାର୍, ଚାଲ ପଳେଇବା।
ହେ ରହ, ବୁଢ଼ାକୁ ଫୋନ୍ ମାରିଦେବା।
ଠିକ୍ ଅଛି ସାର୍, ଓକେ। ହଉ ସାର୍, ଚାଲନ୍ତୁ ବସିବା। ଆପଣ ସେଠି ବସନ୍ତୁ, ମୁଁ ଏଠି ବସୁଛି।
ଚାଲ, ବସିବା।
ସାର୍, ଆଉ ବସିଲେ କ'ଣ ପାଇଁ? ଆପଣ ଫୋନ୍ଟା ଲଗାନ୍ତୁ ସାର୍।
ବୁଢ଼ାକୁ ଲଗେଇବା ଫୋନ୍।
ହଁ ସାର୍।
ହଉ, ଫୋନ୍ଟା ବାହାର କରେ। ଆରେ ବୁଢ଼ା, ନମ୍ବରଟା କେତେ କିରେ?
2ଟା ନନ।
2ଟା।
ମଝିରେ ଶୂନ, ଛକି ଶୂନ ଛକି ଶୂନ।
ବାସ୍। Sir, case is very serious sir. ଆମେ ସାର୍ ପାରୁନୁ, ବିଲକୁଲ ବି ପାରୁନୁ। ୟେସ୍ ସାର୍, ଆପଣ ଯେଉଁଠି ଯେଉଁ ଅବସ୍ଥାରେ ଏବେ ଅଛନ୍ତି, ଶୀଘ୍ର ଆସିକି ସାର୍ ଏବେ ଏଇଠି ପହଞ୍ଚନ୍ତୁ, because case is very critical.
One hour later.
ଏ ଛତରଖିଆ, ଏ କୁଆଡ଼େ ଆଡ଼େ?
ଆପଣ କୁଆଡ଼େ? ଏଠି ସେଠି ଇନଭେଷ୍ଟିଗେସନ୍ ଚାଲିଛି ଟି, ଆପଣ ଦେଖାଯାଉନି?
ହୁଁ, ଦେଖାଯାଉଛି।
ଆପଣ କିଏ?
ଭଲ କି ଚିହ୍ନୁନ।
Sir, sir, sir.
ସତରଖିଆ କ'ଣ?
ସାର୍।
Sir.
କିଏ ଏଠି କ'ଣ ହଉଛି?
Sir.
ଆରେ ତମେ ଏ ଅବସ୍ଥାରେ କାହିଁ ଆଇଛ? ଆମେ ଶସ୍ତା ବୋଲି କ'ଣ ଏତେ ଶସ୍ତା?
ସାର୍।
କ'ଣ ହେଇଛି?
Sir, serious case sir.
କେସ୍ଟା ସିରିୟସ୍ ଜଣାଯାଉଛି, ହେଲେ ତମେ ଖଣ୍ଡେ ଖଣ୍ଡେ ପ୍ୟାଣ୍ଟ ପିନ୍ଧ।
ହେଲେ ସାର୍, ଆପଣ ଏ ଅବସ୍ଥାରେ?
ଆରେ ହେଇ, ତମେ କ'ଣ ଜାଣିନ ଡ୍ୟୁଟି is ଗଡ୍? ମୁଁ ଝାଡ଼ା ବସିଥିଲି, ପଳେଇ ଆଇଛି। ଆରେ ହେଇ, ମୁଁ ଭଲ କି ଧୋଇ ଯାଇଛି, ହେଲେ ମୋ ବାଁ ହାତ ଉପରେ ଟିକେ ଡାଉଟ୍ ଅଛି, ଶୁଙ୍ଘିଲୁ। ଶୁଣ ଶୁଣ, ମୁଁ ଟିକେ ଫ୍ରେଶ୍ ହେଇଯାଉଛି, ତମେ ଟିକେ ଚଇନ ଚିକଣ ହେଇଯାଅ। ସିଆଇଡ଼ିଟା ସିଆଇଡ଼ି ଭଳିଆ ଲାଗିବା ଦରକାର, ହେଲା?
ଠିକ୍ ଅଛି ସାର୍, ଆମେ ଗାମୁଛା ଖୋଲି ଦେଉଛୁ।
ଠିକ୍ ଅଛି ସାର୍।
ନିହାତି।
ସାର୍, ସାର୍ ତ ପଳେଇଲେ, ଚାଲନ୍ତୁ ସାର୍, ଇଟିଲି ମିଟିଲି ଖେଳିବା।
ଚାଲ ବସ, ଆଉ ଡେରି କାଇଁ କରୁଛ?
ଠିକ୍ ଅଛି, ବସନ୍ତୁ ସାର୍। ସାର୍, ଆପଣ ପକେଇବେ ନା ମୁଁ ପକେଇବି?
ମୁଁ ପକଉଛି, ତୁ ଗା।
ହଉ ସାର୍। ଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବଚାଇ।
ତମ ପଛଆଡ଼େ ମୁଣ୍ଡିଆ ବାଉଁଶ।
Sir, sir.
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 ଏଠି କ'ଣ ଖେଳିବାକୁ ଆଇଥିଲ?
ନାଇଁ ସାର୍।
ନାଇଁ ସାର୍।
ଇନଭେଷ୍ଟିଗେସନ କର।
Okay sir.
Okay sir.
ବେ, ଇନଭେଷ୍ଟିଗେସନ କର ବେ, ଚାଲ।
Yes sir.
ବେ, ଏକରକୁ ନ ସେକରକୁ ଚାଲ।
ସାର୍.
ଆରେ ହେଇ, ଶୁଣିଲୁ, ଆରେ ମୁଣ୍ଡ କୋଉଟା?
ଦେଖିଦେବ।
ଦେଖ।
ଏଇଟା ତ ସାର୍ ମୁଣ୍ଡ ଭଳିଆ ସାର୍, ଡାବୁ ଡାବୁ ଶୁଖୁଛି, ମୁଣ୍ଡଟା ହେଇଥିବ। ଏ ହେ ସାର୍।
ସାର୍, ଗାଣ୍ଡିଟା।
ଆରେ ହେଇ, ଇଏ କ'ଣ ମଲା ଭଳିଆ ମରିଛି? ଦୟା।
Yes sir.
Check କର।
Abhijit.
Yes sir.
Check this ଶବ।
ସାର୍, ଆର ଗାଣ୍ଡି ମୁଣ୍ଡ ମୁଁ କିଛି ପାଉନି।
ଏଇ, ଆରେ ପଲଟେଇ ଦେ, ଚାପି ଦେ, ଚାପି ଦେ।
ଚାପି ଦେ।
ଚାପି ଦେ।
ବାସ୍।
ଠିକ ଅଛି।
ଏଥର ସାର୍ ଟେକି ଟାକି ଆପଣ ଦେଖନ୍ତୁ।
ଆରେ ଟେକିବି କ'ଣ, ତା ପଲ୍ସଟା ଚେକ୍ କର।
ଏ ପିଲା ଚିପି ଚିପି କରି ଭରୁଥା ଗିନାରେ।
ଆବେ ଏଇ।
ହଁ ସାର୍।
ପଲ୍ସଟା ସିଟି ନୁହଁ।
Sorry sir, sorry sir. ଆକୁ ଦେଖି ଜଣା ପଡୁଛି ଆର କିଛି ନାହିଁ।
ହଁ।
ଇଏ ପଲ୍ସ ଖାଏନି।
ଆଉ?
ପାନ ଖାଏ।
ଆବେ, ଏଇଟା ଶଳା ପଇସା ଦେଇ ପାସ୍ କରିଛି ବୋଧେ। ଆବେ, ସେ ପଲ୍ସ କଥା କୁହାଉନି।
ଆଉ ସାର୍?
ତା ନାଡ଼ି ଚେକ୍ କର।
Sorry sir.
କୋଉଠି ଅଖା ବିରି ଧରିକି ଆଉଛନ୍ତି ଶଳା।
ଇଏ ଆଉ ନାହିଁ।
ଓ ମାଇ ଗଡ୍।
କରିବା ସାର୍। ସାର୍, ଏଇ ଯେଉଁ ଷ୍ଟାଫ୍ ମାନଙ୍କୁ ନେଇକି ଆମ ଦ୍ୱାରା ଏ କାମ ହେବନି, ପଳେଇବା ଚାଲ।
ହଁ, ଆଉ ତାହେଲେ କ'ଣ କରିବା? ପଳେଇବା ଚାଲ।
ଠିକ୍ ଅଛି, ଓକେ ସାର୍, ଚାଲ।
ଏଇ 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 ଏଇ,
କ'ଣ ହେଲା ସାର୍ ପୁଣି?
ସାର୍,
ସରକାର କ'ଣ ତମକୁ ମାଗଣା ପୋଷୁଛି?
ଆଉ
ପଇସା ଦେଇ ବସୁଛି।
ପଇସା ଦେଇ ପୋଷୁଛି ଇଏ ସିନା, ଆମେ ପାରିବାନି। ଗୋଟେ କାମ କରିବା, ଫରେନ୍ସିକ୍ ବାଲାକୁ ଡାକ,
ଆଜ୍ଞା।
ଆଜ୍ଞା।
ସିଏ ଆସନ୍ତୁ, ଯାହା ଚେକ୍ ଚାକ୍ କରିବା କଥା କରିବେ।
ଆଜ୍ଞା।
ଆମେ ଚାଲ ଅଫିସରେ ମୁଢ଼ି ମିକ୍ସଚର୍ ଖାଇବା।
ଠିକ୍ ଅଛି ସାର୍।
ବାଦାମ ଅଛି,
କ'ଣ କହୁଛ?
ଆଜ୍ଞା।
ବାଦାମ କିଣିଦେବା। ଚାଲ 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 ଚାଲ, ପଳେଇ ଚାଲ।
ପିଆଜ ସୋରିଷ ତେଲ ପକେଇ ନାଦିବ। ସାର୍, ମୁଢ଼ି ଘାଣ୍ଟଟା ହବ ଆଜି।
ଆସନ୍ତୁ ସାର୍, ଆସନ୍ତୁ ସାର୍, ସେ ଚେକ୍ କରିଦିଅନ୍ତୁ ସାର୍, ଚେକ୍ କରିଦିଅନ୍ତୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇ ଡେଡ଼୍ ବଡ଼ି ତ?
ଆଜ୍ଞା ସାର୍।
ଠିକ୍ ଅଛି, ଆପଣ ଯାଇ ବାହାରେ ଟିକେ ୱେଟ୍ କରନ୍ତୁ, ମୁଁ ଚେକ୍ କରିଦେଉଛି।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
ଏଇ, ଫଲୋ ମି, ଆସ। ଧର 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 ଧର।
ସାର୍, ଟେକିଦେବି?
ଉଫ୍, ଟିକେ ଅପେକ୍ଷା କର। ଗ୍ଲୋଭ୍ସ ପିନ୍ଧ ହାତରେ।
ସାର୍, ଗ୍ଲୋଭ୍ସ ନାହିଁ।
ଓ, କ'ଣ କହିବି ମୁଁ? ତା କପଡ଼ାଟା ଟେକ ତାହେଲେ। ହେ, ତୋ ଦ୍ୱାରା ଶାଗ ବି ସିଝିବ ନାହିଁ। କେମିତି କ'ଣ ପାସ୍ କଲ ଏ ପରୀକ୍ଷାରେ? ଉଠ।
ସାର୍, ଆପଣ ମୋତେ ଏମିତି କହିଦେଲେ। ମୁଁ ସକାଳୁ ପଖାଳ ଆଉ ବଡ଼ିଚୁରା ଖାଇକି ଆସିଛି। ଆପଣ ଯଦି ଶାଗ ଭାଜିଲେ ଆପଣ ମୋତେ ଟିକେ ଦେଲେନି।
ତମେ ହାଟ ମଝିରେ ଏଠି ବ୍ରହ୍ମଜ୍ଞାନ କରିବ? ମୋ ବୋଉ ଯୋଉ ବଡ଼ି ଛେକାଇଥିଲା, ସେଥିରୁ ଅଧେ ବଡ଼ି ଖାଇଲା କିଏ? ତମେ ଖାଇଲ ତି? ଫେର ହାଟ ମଝିରେ ଏଠି ବ୍ରହ୍ମଜ୍ଞାନ କାହିଁ କରୁଛ? କାମ କର। ହଉ ହେଲା, ଘର କଥା ଘରେ ଥାଉ, କାମ କଥା ବର୍ତ୍ତମାନ ଆମେ ଆସେ କାମ କରିବା। ଯାଇକି ତାର ଟେମ୍ପରେଚରଟା ଟିକେ ଚେକ୍ କର।
ସାର୍, ସେଇଟା କ'ଣ?
ଟେମ୍ପରେଚର ଜାଣିନା? ଆରେ ତତଲା ତାପମାତ୍ରା, ବଡ଼ିର କେତେ ତାପମାତ୍ରା ଅଛି ତାକୁ ଯାଇ ଟିକେ ଚେକ୍ କର। ଯାଅ ଦେଖିଲ। ଆରେ ସେଠି କ'ଣ ଚେକ୍ କରୁଛ? ମଥାରେ କି ହାତରେ ଚେକ୍ କର। ସବୁବେଳେ ତ ଖାଲି ଅଜାଗା ଆଉ।
ସାର୍, ଘଣ୍ଟିକାକୁ ଚିପିଦେବି?
ହେ ହେ ବାପା, ହେ ହେ, ତା ଘଣ୍ଟିକା ଚିପ୍ ନା, ସେ ଯେତିକି ମରିଛି ଆହୁରି ପୁଣି ସ୍ୱର୍ଗ ଲୋକରେ ଯାଇ ତୋ ନାଁରେ କେସ୍ କରିଦେବ। ତୁ ପଳେଇ ଆଇଲୁ ବାପା, ମୁଁ ଚେକ୍ କରିବି, ପଳେଇଆ। ଓଫ୍ ଓ। ଆରେ ପେଟଟା କ'ଣ ଡାବୁ ଡାବୁ ହେଉଛି? ରିପୋର୍ଟ ବନା, କାଗଜ କଲମ ଆଣ। କ'ଣ ମୋତେ ଚାହିଁଛ? କ'ଣ ଲେଖୁନା?
ସାର୍, କ'ଣ ଲେଖିବି?
କଲମ କାଗଜ ଆଣିଛ ତ ଲେଖ, ଗାର ଟାଣିକି ଛକି ଶୂନ ଖେଳ, ଆଉ କ'ଣ କରିବ?
ସରି ସାର୍।
ଓହୋ, ଏଥିରୁ ଜଣାପଡ଼ୁଛି ଯେ ଏଇଟା ବର୍ତ୍ତମାନ ଟୋଟାଲି ଛେରାଛେରି କେସ୍।
ସାର୍, ଛେରା ଛେରି କେସ୍ କ'ଣ?
ଆରେ ହେ, ଏ ଲୋକଟା ହଗି ହେଇ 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 ମରିଛି, ଏତିକି ଜାଣିପାରୁନା? ଆଉ କେତେ ଦିନ କାମ କଲେ ଜାଣିବ? ଚାଲ, ଏତିକି ରିପୋର୍ଟ ବନେଇ ତାଙ୍କୁ ଦେଇଦେବା। ଆମ କାମ ସରିଲା, ଆମେ ଘରକୁ ଯିବା, ଚାଲ।
ଆଜ୍ଞା।
ଆଚ୍ଛା ଦୟା ବାବୁ, ମୁଢ଼ି ମିକ୍ସଚର୍ ଟିକେ ଖାଉନାହାନ୍ତି?
ଆଜ୍ଞା ସାର୍। ସାର୍, ଖାଲି ଖରା ପାଗ, ମୁଢ଼ି ମିକ୍ସଚର୍ ହେଲେ କ'ଣ ହେବ? ବିୟର ଫିୟର ଟିକେ ସାର୍ ଅଛି?
ବିୟର?
ଆଜ୍ଞା।
ଆରେ ମୁଁ ନିଜେ ତ ହାଣ୍ଡିଆ ପିଇ ବଞ୍ଚୁଛି, ତମକୁ ପୁଣି ବିୟର କୋଉଠୁ ଆଣିଦେବି?
ଟିକେ ଦିଅନ୍ତୁ ସାର୍, କେସ୍ ଫେସ୍ ହେବନି, ଏତେ ପ୍ରେସର।
ହଁ, ବନ୍ଦ କର ତମ ବିୟର। ଯାତ୍ରା ଷ୍ଟେଜରେ ଦିଶା ମହାରାଣା କ'ଣ ହଉଛି ଦେଖୁଛନ୍ତି?
ସାର୍, ସେ କଥା କାହିଁ କହୁଛନ୍ତି? ମାନେ ସାର୍, ତା କଥା ଭାବି ଭାବି ନା ମାନେ ଦେଖୁନାହାନ୍ତି।
ବନ୍ଦ କର ତମ ଭାବିବା। ତମେ କେତେବେଳେ ଦିଶା ମହାରାଣା କଥା ଭାବୁଛ, କେତେବେଳେ ମାମୁନି ସାଙ୍ଗରେ ଥେଇ ଥେଇ ହଉଛ।
ମାମୁନି ଆଉ ସାର୍ ଥେଇ ଥେଇ ହେବାକୁ ଆଉ ରାଜି ନାହିଁ। ସିଏ କେତେ ଆଡ଼େ ଥେଇ ଥେଇ ହେଲାଣି, ଆମକୁ ସିଏ ଆଉ ପଚାରୁଛି ନା।
ପଚାରୁନି? ହଉ ହଉ। ଆରେ କିଏ ଆସିଲା ଭଳିଆ ଲାଗୁଛି।
କିଏ ଆସିଲା?
କିଏ ଜାଣି କିଏ ଆଉଛି, ଆସୁ। ଇରେ ଅଭୁନୁ, ଆସ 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 ଆସ।
ଆସ, ତମର ଏଇ ଅପେକ୍ଷା ଥିଲା ଏପର୍ଯ୍ୟନ୍ତ।
ସାର୍, କାଲି କେସ୍ ଫାଇଲ୍।
ଆସ ବସ। କେସ୍ ଫାଇଲଟା ସାର୍ କାଲିର ଦେଖିଲେ ସାର୍, ସେ ଯେଉଁ ବୁଢ଼ା କେସ୍ ନା
ଆଜ୍ଞା ସାର୍। ଆଜ୍ଞା।
ସାର୍, କ'ଣ ବାହାରିଲା କି ଏମିତି?
ମୁଁ କ'ଣ ଜାଣିଛି? ମୁଁ ବା ଓଲଟା ଧରିଥିଲି। ଖୁଣ୍ଟୁଟା ଭଳିଆ ଠିଆ ହେଇଛ, କାହିଁ ବସୁନ?
Sorry sir.
କ'ଣ ବୁଝିଲ?
ସାର୍, ମୁଁ ଏ ରିପୋର୍ଟକୁ ଯାହା ଷ୍ଟଡି କରୁଛି
ହଁ, ତମର ତ ପାଠ ସାଠ ନାହିଁ, ତମେ ଷ୍ଟଡି ପୁଣି କୋଉଠି କଲ?
ସାର୍, ଛାଡ଼ନ୍ତୁ ସେ ପାଠ କଥା।
ହଁ ହଁ,
ମୁଁ ଯେତିକି ଷ୍ଟଡି କରୁଛି ସାର୍, ଏଠି ସେ ଶୁଦ୍ଧ ଛେରାଛେରି କେସ୍।
ଛେରି ହେଇଛି।
ଛେରି ହେଇଛି ମାନେ ସାର୍ ଦେଖନ୍ତୁ, ଏଇ ଲାଇନରେ ଦେଖନ୍ତୁ ଡକ୍ଟର କ'ଣ ଲେଖିଛନ୍ତି।
କ'ଣ ଲେଖିଛନ୍ତି? ମୁଁ ତ ପଢ଼ିପାରୁନି।
ପୁରା ଛେରି ହେଇ ହେଇ ପଛପଟେ ପିଚକାଳି ମାରି ମାରି ହେଇ ତା ପଛପଟ ଅବସ୍ଥା ହିଁ ନାହିଁ।
ଓହୋ,
ପିଚକାଳି ମୁହଁ ପୁରା ଯାଇଛି।
ତାହେଲେ ଆମେ ଏଠି ବସିଲେ ତ କିଛି ଗେଣ୍ଡୁ ନଉଟେଇ ପାରିବାନି।
କିଛି ସାର୍ କରିପାରିବେନି।
ଚାଲ ସେଠି ସର୍ଚ୍ଚ କରିବା, କାହିଁ ବସିବା?
ସାର୍, ସେଠିକି ଯିବା ଗନ୍ଧେଇ।
ହେଇ, ଗୋଟେ କାମ କର,
ଆଜ୍ଞା।
ଆଜ୍ଞା।
ଘରର କୋଣ ଅନୁକୋଣ ମାପ, କିଛି ଛାଡ଼ିବନି,
ଆଜ୍ଞା, ଠିକ୍ ଅଛି ସାର୍।
ଆଜ୍ଞା
ହେଲା?
ଆଜ୍ଞା,
ଚାଲ।
ସାର୍, ଆମେ ଅମିନ।
ଠିକ୍ ଅଛି।
ଇଏ କ'ଣ ଅମିନ କଥା ପୁଣି ଚଢ଼େଇ କଥାବାର୍ତ୍ତା କରୁଛୁ?
ସାର୍, ଆପଣ ତ କହିଲେ କ'ଣ କ'ଣ ମାପିବା ପାଇଁ।
ମାପ ନାହିଁ ରେ ଭାଇ, ମାପ ନାହିଁ। ଗୋଟେ କାମ କର, ତୁ ସେକରେ ଖୋଜ, ତୁ ସେକରେ ଖୋଜ,
ୟେସ୍ ସାର୍, ଠିକ୍ ଅଛି।
ସାର୍,
ତୁ ଖୋଜ ନା।
ଖୋଜିବି ସାର୍।
ଆବେ ଆଲମିରା ଦେଖେ।
ଘରର କିଛି ଜରୁରୀ କାଗଜପତ୍ର ଗାୟବ ଅଛି ସାର୍।
କାଗଜପତ୍ର ଗାୟବ ଅଛି?
ଆଜ୍ଞା ସାର୍।
ଏଇଟା କେମିତି ସମ୍ଭବ? କାଗଜପତ୍ର ଗାୟବ ଅଛି?
ହଁ ସାର୍, ବୁଢ଼ା ଟିପ ଚିହ୍ନ ବି କିଏ ନେଇଯାଇଥିଲା।
ରିପୋର୍ଟରେ ଏଇଟା ଲେଖା ଥିଲା?
ଲେଖା ଥିଲା ସାର୍।
ସାର୍।
ଆରେ ୟା ମାନେ ତମେ କିଛି ବୁଝିପାରୁଛ?
ସାର୍, ମୁଁ କିଛି ବୁଝିପାରୁନି।
ଆଉ କ'ଣ ଛେନା ଗୁଡ଼ଟା ବୁଝୁଛ? ୟା ମାନେ ବୁଢ଼ାର କିଏ ଟିପ ଚିହ୍ନ ନେଇଛି।
ଆଜ୍ଞା।
ଗୋଟେ କାମ କର। ଆରେ ହେ, ବୁଢ଼ାର ତ ଗୋଟେ ପୁଅ ଥିଲା।
ଆଜ୍ଞା।
ହଁ, ମୁଁ ସାର୍ ବା। ଆରେ ବୁଢ଼ାର ଗୋଟେ ପୁଅ ଥିଲା।
ହୁଁ।
କେସ୍ ଆସି ଏତେ ବାଟରେ ପହଞ୍ଚିଲାଣି, ହେଲେ ବୁଢ଼ା ପୁଅର ଦେଖା ନାହିଁ। ସେ ଶଳାଟାକୁ ଧର, ସବୁ କେସ୍ କୋଉଠୁ ତା ମୂଳଟା ଜଣା ପଡ଼ିଯିବ।
ଆଜ୍ଞା, ଠିକ୍ ଅଛି, ନିଶ୍ଚୟ।
ଠିକ୍ ଅଛି?
ଠିକ୍ ଅଛି ସାର୍।
ହଁ, ଏଠି କାହିଁ ଆଙ୍ଗୁଠି ଦେଖୁଛ? ଚାଲ।
ସରି।
କହ କହ କହ, କାହିଁ ବୁଢ଼ା ମାରିଲୁ? କହ, କାହିଁ ବୁଢ଼ା ମାରିଲୁ?
ଏ ତଳେ ରୁହ, ଜାଗା ଅଜାଗା ଦେଖି ମାରୁନା।
ଶଳା।
ମୋ ଶ୍ୱଶୁର ସମ୍ପତ୍ତି ଅଛି ନା, ପାଟି ଗୋଟେ ମାରିକି ଫୁଲେଇ ସାରିଲଣି।
ଏ, ତୁ କାହାକୁ ଜଇଁ ପୁଅ?
ଶଳା ସେତେବେଳୁ ର, ତେ ଦଉ ଶଳା, ର ର। ସାର୍, ସାର୍।
ହଁ।
ସାର୍, ଏ ଟୋକାଟା ସେତେବେଳୁ ମୋତଡ଼ି ହଉଛି, କିଛି ବି ଶୁଣୁନି।
ଆରେ ହେଇ, ଶୁଣୁନି ନା? ଟିକେ ଫର୍ଚେଇଲ।
ସାର୍। ଏ ଧର ସାର୍।
ଫାଟିଗଲା, ଫାଟିଗଲା।
ଯାଇଛି ଶଳା, ଶୁଣି ହଉନି।
ସାର୍, ଗୋଟାଏ ଥିଲା, ତାକୁ ବି ଫଟେଇ ଦେଲେ।
ସାର୍, ଆଉ ନାହିଁ।
ହଁ।
ଏଇ।
ଆଉ ନାହିଁ।
କହ।
ଏ କହ।
କହ, ସତ କଥା କହ।
କହୁଛି ସାର୍, କହୁଛି।
କହ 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 କହ।
ଫୁଟେଇ ମୁଁ ଗୋଟେ ମାଲଟାକୁ ଉଠେଇ ନେଇ ବାହା ହେଇଯାଇଥିଲି। ମୋ ବୋପା ରାଜି ହେଲାନି।
ହଁ ହଁ, ଛାଡ଼ ଛାଡ଼, ସେ କହୁ।
ମୋ ବୋପା ଅରୁଆ ଭାତ ଡାଲମା ଖାଏ, ଭଲ ପାଏ।
ହଁ,
ମୁଁ ତା ଦେହରେ ଝାଡ଼ା ବଟିକାଟା ମିଶେଇକି ଦେଇଦେଇଛି।
ସେଇଠୁ?
ତାପରେ ବୋପା ଛେରି ଛେରି ହେଇ ମରିଯାଇଛି ଆଉ।
ଆରେ ଶଳା, କଥାଟା ଆସିକି ଏଠି ଆଉ।
ଏଠି ଆଉ।
ତାପରେ ମାରିଲା ପରେ କ'ଣ କଲୁ, କହ କହ।
ମରିଲା ପରେ ସମ୍ପତ୍ତି ବାଡ଼ିଟା ନେବା ପାଇଁ ବୋପା କତିରୁ ଟିପ ଚିହ୍ନଟା ନେଇଗଲି।
ଆରେ ହେ,
ସାର୍, ସେଥିପାଇଁ କାଗଜପତ୍ର ଗାୟବ ଥିଲା ଆଉ।
ହଁ ହଁ, ଠିକ ଠିକ।
ଆରେ ହେ ଶଳା, ବୁଢ଼ା ଟିପ ଚିହ୍ନ ବି ନିଆଯାଇଥିଲା, ଇଏ ଲାଗିଥିଲା କାଳି ହାତରେ।
ସାର୍, ଦରଜ ହେଉଛି, ଟିକେ ଛାଡ଼ନ୍ତୁ।
ଏ ର, ବାଳ ଫଟେଇ ଦେବି, ଦର୍ଜ ହଉଛି ବାଳକୁ।
ଏ, ଏଇଟା ବେଶୀ ମୋଡ଼ି ହଉଛି, ତାକୁ ନେଇଯାଅ ଥାନା ପୁରା।
ଠିକ୍ ଅଛି ସାର୍।
ରୁହ ବାଳ, ଖାଲି ଟଣା ଟଣି କରି ଲମ୍ବେଇ ସାରିଲେଣି ସାର୍।
କ'ଣ କ'ଣ?
ଶୁଣୁନାହାନ୍ତି, ଟଙ୍କା 100 200 ନେଇ ମାମଲାଟାକୁ କୁଚୁଚ କଲା ହୁଅନ୍ତା।
ଆରେ ହେ, ଇଏ କ'ଣ ମତେ ଲାଞ୍ଚ ଦିଆ ଅଫିସର ଭାବିଲା?
ସାର୍ କଣ କହୁଛୁ କିରେ?
ସାର୍ କଣ?
ଦୟା, ବୁଝା ତାକୁ।
ସାର୍।
କ'ଣ ହେଇଛି? ହେ ହେ ହେ, ମୁଁ ତ ମାଉସୀ ପୁଅ ଭାଇ, କଣ କାନ୍ଧରେ ହାତ ପକେଇଲୁ?
ଆଜ୍ଞା।
କହ।
ସାର୍, ମୋର ତ ତାଡ଼ି ପିଇବାକୁ ସାର୍ ପଇସା ନାହିଁ।
ହଁ,
ଏ ଟଙ୍କା 100 200 ଦେଉଛି,
କେତେ 100 200ରେ କ'ଣ ହବ?
କ'ଣ ଅଛି?
ତାକୁ ଏମିତି ଆଉ ଟିକେ ତେଲେଇଲେ ଯଦି ଟଙ୍କା 500 1000 ବାହାର କଲା, ତାହେଲେ ରାତିରେ ବିୟର ଖର୍ଚ୍ଚଟା ଉଠିଯିବ। ତେଲା ତେଲା।
ଆଉ ଟିକେ, ଆଉ ଟିକେ ଦିଅନ୍ତୁ ସାର୍, ମୁଁ ଦେଉଛି ଟଙ୍କା 500ରେ ଟିକେ ବିୟର ମାରିଦେବା, କେତେ ଦିନ ହେଲା ମାରିନି, ଆଜି ପିଇବି ସାର୍।
ଆଉ ଟିକେ, ଆଉ ଟିକେ। ଠିକ୍ ଅଛି, ହଉ ଠିକ୍ ଅଛି। ଦୟା, ତାକୁ ବୁଝେଇ ଦିଅ।
Yes sir.
ମୁଁ ସେ 100 200 ନେଲା ବାଲା ଲାଞ୍ଚ ଖିଆ ଅଫିସର ନୁହଁ।
ଆଜ୍ଞା।
ତାକୁ ସେଇଟା ବୁଝେଇ ଦିଅ।
ଏ ଶୁଣ। ଶୁଣ ସାର୍, ଆମ 100 200 ଟଙ୍କା ଲାଞ୍ଚ ନେଲା ଅଫିସର ନୁହଁ। ଯଦି ଦେବୁ ସାର୍ଙ୍କୁ 500 ନହେଲେ 499 ଦେ, ଆଉ ଟଙ୍କାଟା ଦେବୁ ଖଟା ଗ୍ଲାସ୍ ଫ୍ଲାସ୍ ନେବା ପାଇଁ। 500 ଟଙ୍କା ଦେଲେ ରାତିକି ଆମ ତିନିଟା ବିୟର ହେଇଯିବ। ତୁ ତୋ ବାଟରେ ଯା, ଆମେ ଆମ ବାଟରେ ରାତିରେ ବିୟର ପିଇକି ଅଏସ୍ କରିବୁ। ଠିକ୍ ଅଛି? ଟଙ୍କା 500 ବାହାର କର।
ବୁଝେଇ ଦେ, ବୁଝେଇ ଦେ।
ବୁଝିଲା, ବୁଝିଗଲେ ସାର୍। ଦବୁ ତ?
ଓକେ।
ଅଭିଜିତ ବାବୁ।
ଆଜ୍ଞା।
ରଖନ୍ତୁ, ଖବରଟେ ବୁଝିଦେବେ।
ଆଜ୍ଞା, ଠିକ୍ ଅଛି।
ଠିକ୍ ଅଛି, ଉଠାନ୍ତୁ।
ହଁ।
ଆରେ ପିଲା, ଆସ ଆସ, ଭିଡ଼ିଓ ସରିଲେ ଆସ ଆସ।
ଆସ ଆସ। ଆରେ ଭିଡ଼ିଓ ସରିଲା, ଆସ ରେ।
ଜୟ ଜଗନ୍ନାଥ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମା ଭୁଲିବେନି। ଜାଣିଛି ଭିଡ଼ିଓ ଟିକେ ଲେଟ୍ ହେଇଯାଇଛି, ଆଉ ଭଲ ଲାଗିଥିଲେ ବି ଲାଇକ୍ କରିବେ, ଭଲ ନ ଲାଗିଥିଲେ ବି ଲାଇକ୍ କରିବେ, କାରଣ ବହୁତ ପରିଶ୍ରମ ହେଉଛି। ଖରା ଦିନ, ଛୁଆ ଝାଳ ନାଳ ଆଣ୍ଠି ହେଇ କରିଛନ୍ତି ଭିଡ଼ିଓ, ସେଥିପାଇଁ ଟିକେ ଆଶୀର୍ବାଦ ରଖିବ ଆଉ।
ଭାଇ, ରାତିରେ ଗୋଟେ ଆଣନ୍ତୁ।